Friend, good morning, welcome my channel Good and Mom Family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଉ ମୁଁ ପୁରା ଟୋଟାଲ୍ ମାସେ ପରେ ବ୍ଲଗ୍ କରିଛି। କ'ଣ ପାଇଁ? ହଠାତ୍ କରି ମୋ ଫୋନ୍ଟା ଖରାପ ହେଇଗଲା। ତ କିଛି ବି ଡିସପ୍ଲେ ମାନେ ସ୍କ୍ରିନ୍ ଭାଙ୍ଗି ନଥିଲା, ହେଲେ ବି ମୁଁ ଯେଉଁ ଲାଷ୍ଟ ବ୍ଲଗ୍ ଛାଡ଼ିଥିଲି, ମୋ ପୁଅର ଗଲା ସିଏ କ୍ୟାମ୍ପରେ ବ୍ରହ୍ମପୁର, ସେବେଠୁ ଜଷ୍ଟ ତାକୁ ଛାଡ଼ିକି ଆସିଲି। ତାପରେ ଟିକେ ମୋ ଫୋନ୍ରେ ଟିକେ ସ୍କ୍ରିନ୍ରେ ଟିକେ ମାନେ ଏମିତି ଚିହ୍ନ ଟିକେ ମାନେ କେବେଠୁ ଆସିଥିଲା। ତ ମୁଁ କହିଲି ଯାଉଛି ଟିକେ ଦେଖେଇଦେବି, ମାନେ ଆସିଛି ତ ଷ୍ଟେସନ୍ ପାଖକୁ। ଆଉ ତା ପାଖାପାଖି ମୁଁ ଆଉ ଥରେ ଯେଉଁ ଫୋନ୍ ଖରାପ ହେଇଥିଲା ଠିକ୍ କରାହେଇଥିଲା, ଆଉ ମୁଁ ଦେଖିବାକୁ ଗଲେ ସିଏ କ'ଣ ମୋର ସ୍କ୍ରିନ୍ଟାକୁ ବହୁତ ଜୋର ଚିପିଦେଲା ଯେ ସେଥିପାଇଁ ମାନେ ବିଶ୍ୱାସ କରିବେନି, ସେଇଦିନ ସନ୍ଧ୍ୟାବେଳେ ପୁରା ମୋର ମୋବାଇଲ ପୁରା ବ୍ଲାକ୍ ହେଇଗଲା। ମୁଁ କହିଲି ଆଶ୍ଚର୍ଯ୍ୟ, ମାନେ ମୋର ଏମିତି ମୁଁ ମାନେ ମୋ ପୁଅ ଜଷ୍ଟ ଯାଇଛି, ମୁଁ ତାକୁ କଲ୍ କରିପାରୁନି, କିଛି ନାହିଁ। ତା ନୂଆ ନମ୍ବର ବି ମୋର କିଛି ମନେ ନଥିଲା, ଖାଲି ମୋ ହଜବେଣ୍ଡଙ୍କ ନମ୍ବର ଛଡ଼ା ଆଉ କାହାର ବି କିଛି ମନେ ନଥିଲା। ମୁଁ କହିଲି ଦେଖାଗଲେ ତ କାହାକୁ କଲ୍ କରିବି, ହଁ ମୋବାଇଲଟା ଖରାପ ହେଇଛି, କିଛି ବି ମାନେ ନାହିଁ। ମୋବାଇଲ ପୁରା ବ୍ଲାକ୍ ହେଇଗଲା ପୁରା, ମାନେ ଏତେ ମାନେ ଯେଉଁ କାନ୍ଦ କାନ୍ଦିଛି ମାନେ ଏକୁଟିଆକୁ। ତାପରେ ପୁଅ ପହଞ୍ଚିଲା କି କ'ଣ ସବୁ ଜିନିଷ ସେ ବି ଜାଣିନି। ମାତ୍ର ଠାକୁର ଦୟାରେ ମାନେ ମୋବାଇଲଟା ଚାଲୁଥିଲା, ମାନେ ରିଙ୍ଗ ଫିଙ୍ଗ ଆସିଲେ ଶୁଭୁଥିଲା କି କ'ଣ, ଖାଲି ଉପରେ ସ୍କ୍ରିନ୍ଟା ବ୍ଲାକ୍ ହେଇଯାଇଥିଲା। ମାତ୍ର ଠାକୁର ସେତିକି ମାନେ ସ୍କ୍ରିନ୍ଟା ମାନେ ଆସୁଥିଲା। ମୁଁ ଏମିତି ଅନୁମାନିକ ଏମିତି ଏମିତି କଲ୍ଟାକୁ କରିଦେଉଥିଲି, ତ ଭଲ ଟିକେ ମାନେ ଏମିତି କଥା ହେଇଯାଉଥିଲି। ତାପରେ ସେମିତି ତାପରେ ରାତିରେ ସେ ଓନରଙ୍କ ତାଙ୍କୁ କହିକି ଫୋନ୍ କରିଲି। ତାପରେ ସମସ୍ତଙ୍କୁ ଇଏ ଫୋନ୍ ହଜବେଣ୍ଡ କହିଲେ ଏମିତି ମୋ ଫୋନ୍ଟା ହଠାତ୍ କରି ବ୍ଲାକ୍ ହେଇଯାଇଛି। ମାନେ ମୁଁ କେବେ ଜାଣିନଥିଲି ଏମିତି ବି ଡିସପ୍ଲେ ଉଡ଼େ। ମାନେ ସିଏ ବୋଧେ କ'ଣ କରିଦେଲା, ବୋଧେ ସିରିୟସଲି କ'ଣ କରିଦେଲା, କାରଣ ମୋ ଚିହ୍ନଟା ଥିଲା ପୁରା ମିନିମମ୍ ମାସେ ହେଲା ସେ ଚିହ୍ନ କିଛି ବଢ଼ୁନଥିଲା କି କିଛି ବି ହେଉନଥିଲା। ଟିକେ ସେ କଡ଼ ସାଇଡ଼୍ ଫୋନ୍ର ସେ ଉପରେ ଟିକେ ଥିଲା। ସିଏ ମାନେ ନେଲି ଦେଖିବାକୁ, ସିଏ କ'ଣ ଟଚ୍ କରିକି କହିଲା ଲିକ୍ୱିଡ଼ କ'ଣ ଫୋନ୍ର ପାସ୍ କରିଦେଇଛି, ସେଥିପାଇଁ ଏମିତି। ତାପରେ ଏକାଥରେ ଏତେ ହେଉନଥିଲା, ଆସିଲା ପରେ ତଳ ଆଡ଼ୁ ବେଶୀ ମାରିଲା, ସବୁଆଡ଼ୁ ମାରିଲା, ସେଥିପାଇଁ। ଆଉ ଆପଣମାନେ ସବୁ କ'ଣ କରିଛନ୍ତି? ଆଉ ଏତେ ଦିନ ହେଲା ତ ବ୍ଲଗ୍ ଆସିନି। ପ୍ଲିଜ୍ ଏବେ ବ୍ଲଗ୍ ଯେଉଁ ଆସିବ ଭିଡ଼ିଓ ନୂଆ ନୂଆ, ତ ପ୍ଲିଜ୍ ଆଗ ଭଳିଆ ସପୋର୍ଟ କରିବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଭଲସେ କରିଦେବେ। ଆଉ ମୋ ସର୍ଟସ୍କୁ ବି ଭଲସେ ଯେମିତି ଆଗରୁ ଭଲ ପାଇବା ଦେଇଥିଲେ, ଏବେ ଭଲସେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଟିକେ ଟିକେ ଇମ୍ପ୍ରୁଭ୍ କରେ। ମାତ୍ର ଆପଣମାନଙ୍କୁ ବି ଧନ୍ୟବାଦ। ମୋର ମାନେ ଯେତିକି ମୁଁ ମାସେ ହେଲା କରିନଥିଲି, ଆଗ ଯେଉଁ ମାନେ ମୋର 2 ମାସ ମାନେ କଟିଯାଇଥିଲା, ମୋର କେତେ ସବସ୍କ୍ରାଇବ୍ କମିଯାଇଥିଲେ, କେତେ ଭ୍ୟୁ କମିଯାଇଥିଲେ। ମାତ୍ର ଏବେ ମାତ୍ର ସେତିକି ମାନେ କିଏ ବି ସବସ୍କ୍ରାଇବ୍ କମିନଥିଲେ, ଅଧିକା ବି ହେଇଥିଲେ, ତାପରେ ଭ୍ୟୁ ବି ଅଧିକା ହେଇଥିଲା। ତ ସେତିକି ମାନେ ଆପଣମାନଙ୍କୁ ଧନ୍ୟବାଦ ମାନେ କରିଥିଲେ। ଆଉ ଗୋଟେ ମାନେ ଏମିତିରେ ତ ବିରକ୍ତ ଲାଗୁଥିଲା। ତ ପୁଅ ଆସିଲା ପରେ ତା ଫୋନ୍ରେ ମୁଁ ସିମ୍ ପକେଇ, ମାନେ ଚ୍ୟାନେଲ୍ ତ ଏଇ ଫୋନ୍ରେ ଅଛି, ତ ଆଉ କେଉଁ ଫୋନ୍ରେ ତ କରିହେବନି। ତ ମୁଁ ଗୋଟେ କହିଲି ବେକାରଟାରେ ଅଛି, ତ ଆଉ ମୁଁ ଗୋଟେ କିଚେନ୍ ଚ୍ୟାନେଲ୍ ମୋର ଗୋଟେ ଖୋଲିଦେଇଛି। ତ ଆପଣ ବି ସେଇଟା ମୋ ଡେସ୍କ୍ରିପସନ୍ରେ ମୁଁ ତା ଲିଙ୍କଟା ଦେଇଦେବି, ଆପଣ ସେଇ ଚ୍ୟାନେଲ୍କୁ ବି ପ୍ଲିଜ୍ ଏମିତି ଭଳିଆ ସପୋର୍ଟ ଦେବେ, ଭଲ ଲାଗିବ। ମାନେ କିଚେନ୍ ସବୁ ମାନେ ଏମିତି ଲାଇକ୍ ସେୟାର ଭଲସେ କରିଦେବେ। ମାନେ ସେଇଟା ବି ଏଇଟା ଯେମିତି Good Bad Mom Family Vlog, ସେଇଟା Good Bad Mom Kitchen Vlog, kitchen channel। ତ ଗୁଡୁ ନାଁଟା କାରଣ ଗୁଡୁ ମୋର ଲକି ଚାନ୍ସ। ଆଉ ମୋ ପୁଅ ଯେତେ ହେଲେ ଆଉ ତା ନାଁରେ ତ ଖୋଲି ସବୁ ଚ୍ୟାନେଲ୍ ମୁଁ ଖୋଲିଛି। ଆଉ ସେମିତି ଏଇଟାରେ ଯେମିତି ସପୋର୍ଟ କରୁଛନ୍ତି, ପ୍ଲିଜ୍ ସେଇଟାରେ ବି ଭଲସେ ସପୋର୍ଟ କରିଦିଅନ୍ତୁ। ମାନେ ଏବେ ନୂଆ ନୂଆ ଖୋଲିଛି, ସେଥିରେ ନୂଆ ନୂଆ ଖୋଲି ଦେଇଛି। ମାନେ ଏମିତି ଘରେ ତ ଏମିତି ତ ମୁଁ କହିଲି ଗୋଟେ ନୂଆ କିଚେନ୍ ଚ୍ୟାନେଲ୍ଟା ତ କରିଦେଲେ ବହୁତ ଗୋଟେ। ଏଇଟାରେ ତ ଡେଲି ବ୍ଲଗ୍ସ ଅଛି, ତ ହଜବେଣ୍ଡ କହିଲେ ଗୋଟେ ତ କିଚେନ୍ ଚ୍ୟାନେଲ୍ ସେଥିରେ ଖୋଲିଦିଅ, ତ ସେଥିପାଇଁ ଖୋଲିଦେଲି ସେଇଟାରେ। ଆପଣ ବି ଏଇ ଚ୍ୟାନେଲ୍ରେ ବି ଯେତିକି ସପୋର୍ଟ ଦେଉଛନ୍ତି, ସେଇ ଚ୍ୟାନେଲ୍ ବି ପ୍ଲିଜ୍ ପ୍ଲିଜ୍ ଦେଇଦେବେ। ଆଉ କ'ଣ କରିବ, ଆଉ ଏବେ ତ ମାନେ ସେମିତି ମୋ ଡେଲି ଲାଇଫ୍ ଆଜି ମୁଁ ସେୟାର କରିବି। ଆଉ ପ୍ଲିଜ୍ ମୋ କଥାରେ ବୋରିଂ ନ ହୋଇକି ପ୍ଲିଜ୍ ମୋ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ମାନେ ବେଶୀ ଲମ୍ବା କରିବେନି, ତ ସର୍ଟ ସର୍ଟ। ଆଉ କେତେ ସବୁ ମୋର ବ୍ଲଗ୍ ସବୁ ମିସ୍ ହେଇଗଲା, ମାନେ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବା ମିସ୍ ହେଇଗଲା। ମୋ ପୁଅ ସେ କ୍ୟାମ୍ପରେ କ'ଣ କ'ଣ ମୁଁ କେତେ କ'ଣ ଭାବିଥିଲି, ମାନେ ପୁଅ ସେ ଫାର୍ଷ୍ଟ ଟାଇମ୍ ମାନେ ସ୍କାଉଟ୍ କ୍ୟାମ୍ପରେ ଯାଇଥିଲା, ତ ଆପଣମାନଙ୍କୁ ସେୟାର କରିବି କେମିତି କ୍ୟାମ୍ପରେ ସବୁ କ'ଣ କ'ଣ ମାନେ ଏମିତି ହୁଏ ବୋଲି ମୁଁ ଭାବିଥିଲି ସେୟାର କରିବି। ଦେଖିଲା ବେଳକୁ ସବୁ ମୁଣ୍ଡ ଖରାପ। ତାପରେ ମଝିରେ ଗଣେଶ ପୂଜା ଏଇସବୁ ଥିଲା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ମୁଁ କହିଲି କେତେ ବଢ଼ିଆ ସେୟାର କରିବି ବୋଲି, ସେଇଆ ବି ଗଲା। ଆଉ ତାପରେ କ'ଣ କରିବି, ହଠାତ୍ କି ମୁଁ ବି ଜାଣିନଥିଲି ଏମିତି ଫୋନ୍ଟା ଏମିତି ଖରାପ ହେଇଯିବ ବୋଲି।
ହଁ, ପଡ଼ିଯାଇଥିଲେ, ହଁ, ଡିସପ୍ଲେ ପଡ଼ିଯାଇଛି, ଭାଙ୍ଗିଯାଇଛି, ଟିକେ ସ୍କ୍ରାଚ୍ ହେଇଯାଇଛି ତ ହଁ, ଡିସପ୍ଲେ ଉଡ଼ିଯିବ। କିଛି ନଥାଇକି ମାନେ ଏମିତି ଅଚାନକ ଡିସପ୍ଲେ ଉଡ଼ିଯିବାକୁ ମାନେ ସେଇଆ। ଆଉ ଏବେ ତ ମାନେ ହେଇଗଲାଣି କେତେ, 8ଟା ହେଇଗଲାଣି। ପୁଅ ତ ଅଫକୋର୍ସ ମାନେ ସ୍କୁଲ ଯାଇଥିବେ, ଆପଣମାନେ ଜାଣିଥିବେ, ସ୍କୁଲ ପଳେଇଲାଣି। ତା ଟିଫିନ୍ ଫିଫିନ୍ କଲି। ଆଜି କ'ଣ ହେଲା, ମାନେ ଡେରି ହେଇଗଲା, ତରତର ହେଇକି ତା ପାଇଁ ହାଲୁଆ କରିଦେଲି। ତ ସେ ହାଲୁଆ ନେଇକି ପଳେଇଛି। ଆଉ ସେପଟେ ହଜବେଣ୍ଡ ଚା ପିଉଛନ୍ତି। ଆଉ ଯେମିତି ଡେଲି ଏବେ ଲଞ୍ଚ ପ୍ରିପାରେସନ୍ କରିବି, ତାପରେ ଚାଲିବ। ଆଉ ଆପଣ ମୋ ଚ୍ୟାନେଲ୍, ମୋ ଭିଡ଼ିଓ ରହିଥାନ୍ତୁ, ସ୍କିପ୍ କରି ନ ଦେଖନ୍ତୁ। ଆଉ ମୁଁ ମୋର ନୂଆ ଚ୍ୟାନେଲ୍ର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଇଟା ଲିଙ୍କ କରିକି କ୍ଲିକ୍ କରିକି ମାନେ ଦେଖିବେ। ତ ଲାଇକ୍ ଭଲସେ ଦେବେ, ସେୟାର ବି କରିବେ ଭଲ ଲାଗିଲେ ମୋ ଭିଡ଼ିଓ। ସେ ଆଉ ଦେଖନ୍ତୁ ମୁଁ ଆଜି କ'ଣ ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍ କରିଛି। ଆଉ ଚାଲନ୍ତୁ, ଲଞ୍ଚ ହେଉଛି ଦେଖନ୍ତୁ, ଭାତ ତ ଅଫକୋର୍ସ ସବୁ, ତା ସହିତ ଡାଲମା। ଆଜି ପୁରା ଗୋଟେ ଓଡ଼ିଶାର ଫେମସ୍ ବାଡ଼ିଆ ଡାଲମା ଗୋଟେ ଆଜି ପୁରା ଭଲସେ ପୁରା ଛୁଙ୍କ ଫୁଙ୍କ ମାରିକିରି ବଢ଼ିଆ ସେ ଡାଲମାଟା ଆଜି କରିଦେଇଛି। ତା ସହିତ କ'ଣ ଦେଖନ୍ତୁ ଏପଟେ, ତା ସହିତ ଟମାଟୋ କଠା ଆଉ ଆଳୁ ଭଜା। ଆଜିର ପୁରା ୟମି ୟମି ଲଞ୍ଚ। ଆଉ ସିଏ ସେପଟେ ପୂଜା କରୁଛନ୍ତି, ପରେ ପରେ ବାହାରିବେ। ଦେଖିଲେ ତ କେତେ ବଢ଼ିଆ ସେ ବଢ଼ିଆ ସେ ଆଜି ଲଞ୍ଚଟା ପୁରା କରିଦେଇଛି। ସରିଲା ଏବେ ପୁରା ଲଞ୍ଚ କରିସାରିଲା ପରେ ତା ଦେଖନ୍ତୁ ପୁରା ହାଲତ, ମାନେ ଝାଳ ନାଳ ହେଇକି ପୁରା ଅବସ୍ଥା ଖରାପ। ମାନେ ସକାଳେ ବ୍ଲଗ୍ ଆରମ୍ଭ କଲା ବେଳକୁ କେମିତି, ଆଉ ସେ ହେଲା ବେଳକୁ ପୁରା ଅବସ୍ଥା। ଆଉ ସିଏ ତ ସନ୍ଧ୍ୟା ଦେଇ, ସନ୍ଧ୍ୟା କହୁଛି, ପୂଜା କରିସାରିଲେଣି, ତାପରେ ଖାଇକି ଅଫିସ୍ ବାହାରିବେ। କ'ଣ କରିବା, ଖାଇସାରିଲା ପରେ ତ ଯେତିକି ସବୁ ରୋଷେଇ କରିକି ଅବସ୍ଥା ହେଇଛି, ସେ ଯେଉଁ ସବୁ ଅସନା ଫସନା ସବୁ, ତାପରେ ବାସନ ଫାସନ ଧୋଇବା, ଏମିତି ଏକା ଡେଲି ଲାଇଫ୍। ଆଉ କ'ଣ, ଏଇସବୁ କାମ ସରିଲା ବେଳକୁ ତାପରେ ଟିକେ କ'ଣ ଆଉ ସବୁ ଘର ସାଇଜ୍ କରିବା। ତାପରେ ଏମିତି ହେଇଯିବ 1:40। ତାପରେ ଗୁଡୁ ଆସିବ, ଗୁଡୁ ଆସିଲା ମାନେ ତା ପଛରେ ଆଉଥରେ ଲାଗ। ଏବେ ଡାଲମା ଆମର ପାଇଁ କରିଛି, ଗୁଡୁ ପାଇଁ ଡାଲମା ଖାଇବନି ସେ, ତା ପାଇଁ ଡାଲି କରିଦେଇଛି। ସେ ତାପରେ ପାଇଁ ତା ପାଇଁ ବି ଆଉଥରେ ଏକ୍ସଟ୍ରା କ'ଣ କରିବି। ରଖୁଛି, ଆଉ ଟିକେ ପରେ ମିଶୁଛି ଆପଣଙ୍କ ସହିତ। ହଉ, ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ମୁଁ ସେୟାର କରିଦେଉଛି ମୋ ହଜବେଣ୍ଡ ଲଞ୍ଚରେ କ'ଣ କ'ଣ କେମିତି କ'ଣ ନେଉଛନ୍ତି ଟିଫିନରେ। ତ ଦେଖନ୍ତୁ, କାରଣ ମୋ ହଜବେଣ୍ଡ ଟିଫିନ୍ ନେଇକି ପଳାନ୍ତି, କାରଣ ବହୁତ ଦୂର ତାଙ୍କର ଅଫିସଟା, ତ ମାନେ ଖାଇବାକୁ ଆସିପାରନ୍ତିନି ଲଞ୍ଚ, ତ ସେ ସବୁବେଳେ ଟିଫିନ୍ ନେଇକି ନେଇଯାଆନ୍ତି। ସେଥିପାଇଁ ମୋର 9ଟା ସୁଦ୍ଧା ସବୁ ରୋଷେଇ ସରିଯାଏ। ତ ଆଜି ତାଙ୍କ ଫରମାଇଶରେ ଭାତ, ଡାଲମା, ଟମାଟୋ ଖଟା ବଢ଼ିଆ ସେ ବଢ଼ିଆ ସେ ପୁରା କରିଦେଇଛି। ଦେଖନ୍ତୁ ପୁରା। ଆଉ ତ ଆଳୁ ଭଜା ତ ସେ ଆଉ ହେଲା, ସିଏ ବାହାର ଜିନିଷ ମୋଟେ ଖାଆନ୍ତିନି ବୋଲି ଏଇଠି ମୁଁ ଆଉ ଗୋଟେ ଟିଫିନରେ ତାଙ୍କ ପାଇଁ ହାଲୁଆ କରିଦେଇଛି, ଦେଇଦେଇଛି। ଦେଖନ୍ତୁ, ସବୁ କାମ ସରିଲା ପରେ ମୁଁ ଏଇଠି ଦେଖନ୍ତୁ ଟିଫିନ୍ ଖାଉଛି, ଚାକୁ ପରଟା। ଅଫକୋର୍ସ ମୋର ଫେଭରେଟ୍ ଥାଏ ତ। ଆଉ ଆପଣମାନେ ବି ଏମିତି ଖାଆନ୍ତୁ। ତ କେତେ ମାନେ ମୁଁ ଗୋଟେ ଯାଏଁ ରହିଥାଏ ତ ନ ଖାଇକି ଲଞ୍ଚ, ତ ସେଥିପାଇଁ ମୁଁ ଟିକେ ଖାଇଦେଲି। ତ ଖାଉଥିଲି ତ ଆଉ ମୁଁ ଟିକେ କହିଲି ଆପଣମାନଙ୍କୁ ତ, ଆପଣମାନେ ମୋ ପରିବାର ଭଳିଆ, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଚାକୁ ପରଟା ଖାଇଦେବି, ସବୁଠୁ ବଢ଼ିଆ ବେଷ୍ଟ। ଆଉ ଆଜି ବେଶୀ କିଛି ବ୍ଲଗ୍ସ ଟିକେ ବନେଇନି, ଆଉ ଏବେ ଟିକେ ମୁଁ ଲଞ୍ଚଟା ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଭଲ ଲାଗିଲା ଆଜିର ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଆପଣଙ୍କ ସପୋର୍ଟ ବିନା କିଛି ବି ହେବନି। ପ୍ଲିଜ୍ ଭଲସେ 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 ଲାଇକ୍ ବହୁତ ବଢ଼ିଆ ସେ ଦିଅନ୍ତୁ, ଆଉ ସବସ୍କ୍ରାଇବ୍, ସେୟାର ବି ବହୁତ ବଢ଼ିଆ। କେମିତି କ'ଣ ଲାଗୁଥିଲେ ପ୍ଲିଜ୍ କମେଣ୍ଟ କରିକି ଜଣେଇଲେ ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିବି। ଆପଣମାନେ କୁହନ୍ତି ଡେଲି ଲାଇଫ୍, ତ ଆପଣମାନେ କୁହନ୍ତି କିଛି ଅଲଗା, ତ ଡେଲି ଲାଇଫ୍ରେ ମୁଁ ଏଇସବୁ ତ ହୁଏ, ତ ସେଥିପାଇଁ ଦେଖାଏ। ଆଉ ରଖୁଛି, ବାଏ।